ବେଆଇନ ଭାବରେ ଜଙ୍ଗଲ ଜମି ହଡ଼ପ। କାଶୀପୁର ବ୍ଲକ ଅନ୍ତର୍ଗତ ଅଡ଼ାଜୋର ପଞ୍ଚାୟତ କିଷାନ କେବେଡ଼ି ଗ୍ରାମର ଘଟଣା। କିଷାନ କେବେଡ଼ି ମୌଜାରେ ଥିବା ଦୁଇଟି ପାହାଡ଼ ଓ କିଛି ସମତଳ ଅଞ୍ଚଳ ପାଖାପାଖି 200 ଏକର ହେବ। ଏହି ଦୁଇଟି ପାହାଡ଼ ମଝିରେ ଏକ ନଦୀ ମଧ୍ୟ ପ୍ରବାହିତ ହେଉଛି। ଏହିସବୁ ଅଞ୍ଚଳ ହେଉଛି ସରକାରଙ୍କର। ବର୍ଷ ବର୍ଷ ଧରି କିଷାନ କେବେଡ଼ି ଗ୍ରାମର ବାସିନ୍ଦାମାନେ ଏଠାରେ ଚାଷବାସ କରି ପରିବାର ଚଳାଇଥାନ୍ତି ଓ କାଠପତ୍ର ସଂଗ୍ରହ କରି ତାକୁ ବଜାରରେ ବିକ୍ରିବଟା କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଗୃହପାଳିତ ପଶୁ ଯଥା ଗାଈ ଗୋରୁ, ଛେଳି ମେଣ୍ଢା ଏହି ଅଞ୍ଚଳରେ ଚରାଇଥାନ୍ତି। କିଛି ଦିନ ହେଲା କିଷାନ କେବେଡ଼ି ଗ୍ରାମଠାରୁ ପ୍ରାୟ 10 କିଲୋମିଟର ଦୂର ଅଡ଼ାଜୋର ଗ୍ରାମର ଧବା ମାଝୀ ନାମକ ବ୍ୟକ୍ତି ଏହି ଡଙ୍ଗର, ପାହାଡ଼, ନଦୀ ଓ 200 ଏକର ଅଞ୍ଚଳକୁ ବେଆଇନ ଭାବରେ ଜବରଦଖଲ କରି ବ୍ୟବସାୟ ଭିତ୍ତିକ ନୀଳଗିରି ଗଛ ଲଗାଇ ସାରିଲେଣି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁରେ ଅନେକ ଥର ସଭା କରି ଧବା ମାଝୀଙ୍କୁ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଇଥିଲେ ସୁଦ୍ଧା ସେ ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଓଲଟା ଗ୍ରାମବାସୀମାନଙ୍କୁ ଧମକ ଚମକ ଦେଉଛନ୍ତି। କିଛି ଅସାମାଜିକ ଲୋକଙ୍କୁ ମଦ ମାଂସ ଦେଇ ଏହି ବିରାଟ ଅଞ୍ଚଳକୁ ହଡ଼ପ କରିବାକୁ ବସିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ କାଶୀପୁର ତହସିଲଦାର ଓ କାଶୀପୁର ପୋଲିସ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କାଶୀପୁର ତହସିଲଦାରଙ୍କ ବୟାନ ଅନୁଯାୟୀ, କୌଣସି ବ୍ୟକ୍ତି ଏହି ଅଞ୍ଚଳକୁ ଜବରଦଖଲ କରିପାରିବେ ନାହିଁ। ଯଦି ଏପରି କିଏ କରେ, ତାହେଲେ ଦୋଷୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମର କିଷାନ କେବଡ଼ି ଗ୍ରାମର ଲୋକମାନେ ଆମ ଗାଁକୁ ଆମର ଅଫିସକୁ ଆସିଥିଲେ। ଆଉ ସେମାନେ ସେ ଜମି ଉପରେ କ'ଣ ତାଙ୍କର କିଏ ଗଛ ଲଗେଇ ଦେଇଛି ବୋଲିକି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ମୁଁ ଆମର ଷ୍ଟାଫକୁ ପଠାଇଥିଲି ସେ ଜାଗାକୁ, କିନ୍ତୁ କୌଣସି କାରଣବଶତଃ ସେ ନିର୍ଦ୍ଧାରଣ ହୋଇପାରିଲା ନାହିଁ। ମୁଁ ପରବର୍ତ୍ତୀ ସମୟରେ ଆଉ ପୁଣି ଷ୍ଟାଫ୍ ପଠାଇ
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।